ସ୍ୱାମୀ ବିପୁଳଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ରଶ୍ମିରେଖା। ଆଖିରୁ ଶୁଖୁନି ଲୁହଧାର। ଦୀର୍ଘ 8 ମାସ ହେଲା ମିଳୁନି ବିପୁଳଙ୍କ ପତା ଓ ଠିକଣା। ସ୍ୱାମୀଙ୍କୁ ଖୋଜି ଆଣିବାକୁ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଥାନା ଅଧିକାରୀ ଏଣେ ତେଣେ ସବୁଆଡ଼େ ଗୁହାରି କରିଥିଲେ ମଧ୍ୟ ମିଳିନି ସୁଫଳ। ଅନ୍ଧାରରେ ବାଡ଼ି ବୁଲାଉଥିବା ପୋଲିସ ପାଖରେ ବିପୁଳଙ୍କ ବିଷୟରେ କିଛି ତଥ୍ୟ ନଥିବା ବେଳେ ତାଙ୍କ ଫେରିବା ବାଟକୁ ଅପଲକ ନୟନରେ ଚାହିଁ ରହିଛନ୍ତି ରଶ୍ମି ଆଉ ତାଙ୍କ କୋଳରେ ଥିବା 8 ମାସର ପିଲା। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ 13 ନମ୍ବର ୱାର୍ଡ ଅନ୍ତର୍ଗତ କନବାଗିରିର 41 ବର୍ଷୀୟ ବିପୁଳ ଯାଜପୁରର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଖ୍ରୀଷ୍ଟମାସ ପାଳିବା ନିମନ୍ତେ ଡିସେମ୍ବର 24 ତାରିଖ ଅପରାହ୍ନ 4ଟା ସମୟରେ ସୁକିନ୍ଦା ଜଖାପୁର ଷ୍ଟେସନରେ ବଡ଼ବିଲ-ପୁରୀ ଟ୍ରେନ୍ ସଂଖ୍ୟା 18415 D2 କୋଚରେ ଭୁବନେଶ୍ବର ଆସିବା ପାଇଁ ଚଢ଼ିଥିଲେ ବୋଲି ସ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ। ଘରେ ପହଞ୍ଚିବାରେ ଅହେତୁକ ବିଳମ୍ବ ହେଉଥିବାରୁ ରାତି 8ଟା ସମୟରେ ବିପୁଳଙ୍କ ସ୍ତ୍ରୀ ପୁଣି ଥରେ କଲ୍ କରିଥିଲେ। କିନ୍ତୁ ସେ କଲ୍ ରିସିଭ୍ କରିବା ବଦଳରେ ଖୋର୍ଦ୍ଧା ଜଟଣୀ ଷ୍ଟେସନରେ ଜଣେ କର୍ମଚାରୀ କଲ୍ ରିସିଭ୍ କରିଥିଲେ। କର୍ମଚାରୀ ଜଣଙ୍କ ବିପୁଳଙ୍କ ଜିନିଷପତ୍ର ଅଛି, କିନ୍ତୁ ସେ ନଥିବା କଥା କହିଥିଲେ।
କଲ୍ କଲି 7ଟା 8ଟା ବେଳକୁ, ସେ ଟାଇମ୍ରେ ସେ ଆଉ ଫୋନ୍ ରିସିଭ୍ କଲେନି। ଆଉ ସେ ରେଳବାଇର କର୍ମଚାରୀ ଆଉ ସେ ଫୋନ୍ ରିସିଭ୍ କଲେ। ତାପରେ କହିଲେ ଆଉ ସେ ତୁମ ଲୋକ ନାହାନ୍ତି, ସେ କୁଆଡ଼େ ପଳେଇ ଯାଇଛନ୍ତି, ଆଉ ତମେ ତାଙ୍କ ଲଗେଜ୍ ଆଉ ମୋବାଇଲ ନେଇ ଆସ, ତୁମର ଆଧାର କାର୍ଡ଼ ଧରିକି ଆସ, ଆଉ ତୁମେ ନେଇଯାଅ ବୋଲି କହିଲେ ମୋତେ। ହେଲେ ମୋ ଛୁଆ ଏବେ ଜନ୍ମ ହେଲା, ମୁଁ ତାର 6 ମାସ ହେଲାଣି ସାର୍। ହେଲେ ତାକୁ ମୁଁ କେମିତି ବଞ୍ଚେଇବି, କେମିତି ଖୁଆଇବି ପ୍ରଭୁ? ଆଜି ଆମର କିଏ ବି ନିଜର ଲୋକ ନାହାନ୍ତି। ଆଉ ସେଥିପାଇଁ ମୁଁ ସରକାରଙ୍କ ଥ୍ରୋରୁ କିଛି ନ୍ୟାୟ ପାଇବାକୁ ଚାହୁଁଛି। ମୋ ସ୍ୱାମୀକୁ ଯେଉଁଠି ଥିଲେ ବି ଖୋଜିକି ଆଣିକି ଦିଅନ୍ତୁ। ମୋ ଛୁଆକୁ ମୁଁ କେମିତି ବଞ୍ଚେଇବି?
ଖବର ପାଇ ପରିବାର ଲୋକେ ଜଟଣୀ ଷ୍ଟେସନକୁ ଯାଇ ପଚରାଉଚରା କରିଥିଲେ। ତା ପରଠାରୁ ଅନେକ ସ୍ଥାନରେ ଖୋଜାଖୋଜି କରିବା ପରେ ଖାଲି ହାତରେ ଫେରିଥିଲେ ସେମାନେ। ଶେଷରେ ନିରାଶ ହୋଇ କଟକ ଜିଆର୍ପି ଷ୍ଟେସନରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଜିଆରପିଏଫ୍ ଗଲୁ, ଆଉ ତାପରେ ଆମେ ଆମର କନ୍ଧମାଳ ଏସ୍ପି ପାଖକୁ ଗଲୁ, ତାପରେ ଆମେ କନ୍ଧମାଳ କଲେକ୍ଟର ପାଖକୁ ଗଲୁ, ତାପରେ ଆମେ ଭୁବନେଶ୍ୱରର ରେଳବାଇ ଆଇଜି ପାଖକୁ ଗଲୁ। କୌଣସି ବିଷୟରେ ଆମର ସେମାନେ କୌଣସି ବିଷୟରେ ଷ୍ଟେପ୍ ନେଲେ ନାହିଁ। ତାଙ୍କେ କହିଲେ ଆମେ 2 ଦିନ ପରେ ଆପଣମାନଙ୍କୁ ଜଣେଇବୁ, 2 ଦିନ ପରେ ଜଣେଇବୁ। ସମସ୍ତଙ୍କ ପାଖରୁ ଆମେ ଆପ୍ଲିକେସନ୍ ଦେଲୁ, ଏଫଆଇଆର୍ ବି ଦେଲୁ, କିନ୍ତୁ ସେମାନେ ଆମର କୌଣସି ଆଜି ପର୍ଯ୍ୟନ୍ତ ଷ୍ଟେପ୍ ନେଲେ ନାହିଁ।
ଏହା ମଧ୍ୟରେ ବିପୁଳ ନିଖୋଜ ହେବାର 8 ମାସ ବିତିଗଲାଣି, ତଥାପି ତାଙ୍କର ଖୋଜ ଖବର ନାହିଁ। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ବିପୁଳ। ଏବେ ତାଙ୍କ ବିନା ପରିବାର କେମିତି ଚଳିବ, କୋଳରେ ଥିବା 6 ମାସର ଶିଶୁର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚିନ୍ତାରେ ରଶ୍ମିରେଖା। ତାଙ୍କର ଏଭଳି ଦୁର୍ଦ୍ଦିନରେ କିଏ ସାହାଯ୍ୟ କରିବ ଭାବି ଭାବି ତାଙ୍କ ଆଖିରୁ ଶୁଖୁନି ଲୁହ। ସ୍ୱାମୀକୁ ଖୋଜି ଆଣିବାକୁ ସରକାରଙ୍କୁ ଗୁହାରି କରିଛନ୍ତି ରଶ୍ମି। ଦୀର୍ଘ 8 ମାସ ହେଲା ଆର୍ଥିକ ଅନାଟନ ମଧ୍ୟରେ ଗତି କରୁଥିବାରୁ ତାଙ୍କ ପରିବାରକୁ ସରକାରୀ ଯୋଜନାରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।